ପରିବାରବାଦ ପାଇଁ ଜଣାଶୁଣା ବିହାର। ସବୁବେଳେ ନିର୍ବାଚନ ଆସିଲେ ବିହାରରେ ପରିବାରବାଦ ଏକ ବଡ଼ ମୁଦ୍ଦା ଭାବେ ଚର୍ଚ୍ଚାରେ ସାମ୍ନାକୁ ଆସେ, ବିଷୟ ମଧ୍ୟ ପାଲଟିଯାଏ। ଏଥର ମଧ୍ୟ ଅନେକ ନେତା ନିଜ ପୁଅକୁ ଟିକେଟ ଦେବା ପାଇଁ ଲବି ଚଳାଇଛନ୍ତି। ତେଣୁ ନିର୍ବାଚନ ମଇଦାନରେ ଅନେକ ନେତାଙ୍କ ପୁଅଙ୍କୁ ଦେଖିବାକୁ ମିଳିପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ଦେଖନ୍ତୁ।
ବିହାର ବିଧାନସଭା ନିର୍ବାଚନ ପାଇଁ ରାଜନୀତି ସରଗରମ। ନିର୍ବାଚନ ସମୟ ଯେତିକି ପାଖଉଛି, ପରିବାର ରାଜନୀତି ସେତିକି ଜୋର ଧରୁଛି। ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲେଣି ଅନେକ ନେତାଙ୍କ ପୁଅ। ପରିବାର ସଦସ୍ୟଙ୍କ ଟିକେଟ ପାଇଁ ଚାଲିଛି ଲବି। ଅନେକ ନେତା ନିଜ ପୁଅଙ୍କୁ ମଇଦାନକୁ ଓହ୍ଲାଇବାକୁ ଜୋର ଲଗାଉଛନ୍ତି। ଏଭଳି ପ୍ରାୟ 16 ନେତା ଅଛନ୍ତି, ଯାହାଙ୍କ ପୁଅକୁ ବିହାର ବିଧାନସଭା ନିର୍ବାଚନ ମଇଦାନରେ ଦେଖିବାକୁ ମିଳିପାରେ। ଜେଡିୟୁରୁ ପ୍ରାର୍ଥୀ ହୋଇପାରନ୍ତି ଆନନ୍ଦ ମୋହନଙ୍କ ପୁଅ ଅଂଶୁମାନ। ପପ୍ପୁ ଯାଦବଙ୍କ ପୁଅ ସାର୍ଥକ ରଞ୍ଜନଙ୍କୁ କଂଗ୍ରେସ ଦେଇପାରେ ଟିକେଟ। ଆରଜେଡି ପକ୍ଷରୁ ରଘୁନାଥପୁର ଆସନରୁ ଲଢ଼ିପାରନ୍ତି ସାହାବୁଦ୍ଦିନଙ୍କ ପୁଅ ଓସାମା। ଏହାଛଡ଼ା ରାମକୃପାଲ ଯାଦବ, ମଦନ ମୋହନ ଝା, ଅଶ୍ୱିନୀ ଚୌବେ, ନନ୍ଦକିଶୋର ଯାଦବ, ଅଖିଳେଶ ସିଂଙ୍କ ଭଳି ବରିଷ୍ଠ ନେତା ମଧ୍ୟ ନିଜ ପୁଅ ପାଇଁ ଲବି କରୁଥିବା ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ରାଜନୀତିକୁ ଆସିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ନୀତିଶ କୁମାର ନିଜ ପରିବାରକୁ ରାଜନୀତିଠାରୁ ଦୂରରେ ରଖିଛନ୍ତି।
राजनीति में आने का सबको अधिकार है, लेकिन नीतीश कुमार अभी तक राजनीति में अपने परिवार को आने नहीं दिया। आते हैं तो कोई रोक नहीं है, लेकिन नीतीश कुमार खुद लालू जी के चरित्र के नहीं हैं। क्या होगा ये समय बताएगा।
ବିହାରରେ ପରିବାରବାଦର ଉଦାହରଣ ଖୁବ୍ ଲମ୍ବା। ବିଜେପି, କଂଗ୍ରେସ, ଜେଡିୟୁ, ଆରଜେଡି ଭଳି ପ୍ରମୁଖ ଦଳମାନଙ୍କରେ ପରିବାର ରାଜନୀତି ଅତି ସାଧାରଣ। ଆରଜେଡି କଥା କହିଲେ ଲାଲୁ ଯାଦବ, ରାବଡ଼ି ଦେବୀ, ତେଜସ୍ୱୀ ଯାଦବ, ମିସା ଭାରତୀ, ତେଜ ପ୍ରତାପ ଯାଦବ, ରୋହିଣୀ ଆଚାର୍ଯ୍ୟ, ସୁଧାକର ସିଂ ଗୋଟିଏ ପରିବାରର। ଏଲଜେପିରୁ ରାମବିଲାସ ପାସୱାନ, ଚିରାଗ ପାସୱାନ, ମୃଣାଲ ପାସୱାନ, ପଶୁପତି କୁମାର ପାରସ ଏବଂ ପ୍ରିନ୍ସ ପାସୱାନ ରାଜନୀତିରେ ସାମିଲ। ସେହିପରି ବିଜେପିର ମଦନ ଜୟସ୍ୱାଲଙ୍କ ପୁଅ ସଞ୍ଜୟ, ଶକୁନି ଚୌଧୁରୀଙ୍କ ପୁଅ ସମ୍ରାଟ, ଜଗନ୍ନାଥ ମିଶ୍ରାଙ୍କ ପୁଅ ନୀତିଶ, ସିପି ଠାକୁରଙ୍କ ପୁଅ ବିବେକ ରାଜନୀତିରେ ସାମିଲ ହୋଇଛନ୍ତି। କଂଗ୍ରେସରୁ ମଧ୍ୟ ଦିଲକେଶ୍ୱର ରାମଙ୍କ ପୁଅ ରାଜେଶ ରାମ, ଅଖିଳେଶ ସିଂଙ୍କ ପୁଅ ଆକାଶ ରାଜନୀତିକୁ ଆସିଛନ୍ତି। ଏଥର ନିର୍ବାଚନରେ ମଧ୍ୟ ଅନେକ ନେତାଙ୍କ ପୁଅଙ୍କୁ ଦେଖିବାକୁ ମିଳିପାରେ। ଏଠି ପ୍ରଶ୍ନ, ଜନତା ନେତାଙ୍କ ପରିବାରକୁ ଭୋଟ ଦେବେ ନା ପରିବାରର ବିକଳ୍ପ ଖୋଜିବେ ଭୋଟର? ସେପଟେ ପରିବାର ରାଜନୀତିକୁ ନେଇ ଇଣ୍ଡି ମେଣ୍ଟକୁ ଟାର୍ଗେଟ କରିଛି ବିଜେପି। ପରିବାରବାଦ ପାଇଁ ଦୁର୍ନୀତି ଓ ଭ୍ରଷ୍ଟାଚାର ବଢୁଥିବା ଅଭିଯୋଗ ହୋଇଛି। ବିହାର ଗସ୍ତ ସମୟରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ ନେତାମାନେ ଜେଲରେ ରହି ସରକାର ଚଳାଇ ପାରିବେ ନାହିଁ ବୋଲି କହିଥିଲେ।
मंत्री है, कोई मंत्री है, कोई प्रधानमंत्री है, तो वो जेल में रह करके भी सत्ता का सुख पा सकता है। ये कैसे हो सकता है? हमने कुछ समय पहले ही देखा है कि कैसे जेल से ही फाइलों पर साइन किए जा रहे थे, जेल से ही सरकारी आदेश निकाले जा रहे थे। नेताओं का अगर यही रवैया रहेगा तो ऐसे भ्रष्टाचार के विरुद्ध लड़ाई कैसे लड़ी जा सकती है?
ବିହାର ନିର୍ବାଚନ ପୂର୍ବରୁ ପରିବାରବାଦ ଏକ ବଡ଼ ମୁଦ୍ଦା ଭାବେ ଚର୍ଚ୍ଚାର ବିଷୟ ପାଲଟିଛି। ପରିବାର ରାଜନୀତି କେବଳ ଲାଲୁ ଯାଦବ, ଚିରାଗ ପାସୱାନ କିମ୍ବା ଜିତନ ରାମ ମାଞ୍ଝିଙ୍କ ମଧ୍ୟରେ ସୀମିତ ରହିନି। ଅନେକ ବଡ଼ ବଡ଼ ନେତାଙ୍କ ପୁଅ, ଝିଅ, ଜ୍ୱାଇଁ ଏବଂ ବୋହୂ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉପେନ୍ଦ୍ର କୁଶୱାହାଙ୍କୁ ଛାଡ଼ିଦେଲେ ବିହାରରେ ଅନ୍ୟ କୌଣସି ନେତା ନଜର ଆସୁନାହାନ୍ତି, ଯିଏକି ପରିବାର ସଦସ୍ୟଙ୍କୁ ରାଜନୀତିରେ ସାମିଲ କରିନଥିବେ। ଯଦି ଡାକ୍ତରଙ୍କ ପୁଅ ଡାକ୍ତର, ଇଞ୍ଜିନିୟରଙ୍କ ପୁଅ ଇଞ୍ଜିନିୟର, କଳାକାରଙ୍କ ପୁଅ କଳାକାର ଏବଂ ଖେଳାଳିଙ୍କ ପୁଅ ଖେଳାଳି ହୋଇପାରୁଛନ୍ତି, ତେବେ ରାଜନେତାଙ୍କ ପୁଅ କାହିଁକି ରାଜନେତା ହୋଇପାରିବେନି, ତାକୁ ନେଇ ତର୍କ ଆରମ୍ଭ ହୋଇଛି। Bureau report, News 7।